ଗୋପ ବ୍ଲକର ଅଧ୍ୟକ୍ଷା ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଝୁନୁଲତା ମଳିକ। ଗୋପ ବ୍ଲକ ଗଣେଶ୍ୱରପୁର ପଞ୍ଚାୟତରୁ ସମିତି ସଭ୍ୟ 559 ଖଣ୍ଡ ଭୋଟରେ ବିଜୟ ଲାଭ କରିଥିଲେ ଝୁନୁ ମଳିକ। ନିର୍ବାଚିତ ହେବା ପରେ ଗୋପ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସମସ୍ତ ପଦକ୍ଷେପ ନେବେ ବୋଲି ଗୋପ ବ୍ଲକର ନବ ନିର୍ବାଚିତ ଅଧ୍ୟକ୍ଷା ଝୁନୁ ମଳିକ କହିଛନ୍ତି।
ବ୍ଲକ ଅଧିକ ଭାବେ ନିର୍ଦ୍ୱନ୍ଦ୍ୱ ଭାବରେ ମୁଁ ନିର୍ବାଚିତ ହେଲି।
କ'ଣ ଆଗାମୀ ଦିନରେ କ'ଣ ରଣନୀତି ରହିବ ବ୍ଲକର ଉନ୍ନତି ପାଇଁ ଏବଂ ପଞ୍ଚାୟତର ଉନ୍ନତି ପାଇଁ?
ବ୍ଲକର ଉନ୍ନତି ପାଇଁ ସମ୍ପୂର୍ଣ୍ଣ ଯାହା ଅଧା କାମ ଅଛି ତାକୁ ସମ୍ପୂର୍ଣ୍ଣ କରିବି, ସେତିକି।
କ'ଣ କ'ଣ ସମସ୍ୟା ରହିଛି ବୋଲି ଆପଣ ଭାବିଛନ୍ତି?
ଯୋଉ ଗରିବ ଲୋକଙ୍କର ଯାହା ସମସ୍ୟା ଅଛି ତାକୁ ସମାଧାନ କରିବି।
ସାଧାରଣ ଲୋକଙ୍କ ସମସ୍ୟା ସହିତ ଅନ୍ୟାନ୍ୟ ସମସ୍ୟାକୁ ନେଇ ମୁଁ ନିଶ୍ଚିତ ଭାବରେ ଦୃଷ୍ଟି ଦେବି ବୋଲି କହିଥିଲେ। ସେହିପରି ନିମାପଡ଼ା ବ୍ଲକରେ ବିଜେଡି ସମର୍ଥକ ଶଙ୍କର ଭୋଇ 24 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିବା ବେଳେ ବିଜେପି ସମର୍ଥିତ ସବିତା ମଲ୍ଲିକ 8 ଖଣ୍ଡ ଭୋଟ ପାଇଥିଲେ। କାକଟପୁର ବ୍ଲକରେ ଶ୍ରୀଧର ନାୟକ କଂଗ୍ରେସ ସମର୍ଥିତ ପ୍ରାର୍ଥୀ 8 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିବା ବେଳେ ବିଜେଡି ସମର୍ଥିତ ଗୁଣନିଧି ଜେନା 7 ଖଣ୍ଡ ଭୋଟ ପାଇଥିଲେ। ଅସ୍ତରଙ୍ଗ ବ୍ଲକରେ ମେଣ୍ଟ ପ୍ରାର୍ଥୀ ଆରତୀ ନାୟକ 8 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିବା ବେଳେ ମନ୍ଦାକିନୀ ଛୋଟାଇ 7 ଖଣ୍ଡ ଭୋଟ ପାଇଥିଲେ। ନିମାପଡ଼ାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।